ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲା। ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ବିଇଡ଼ିର ସେକେଣ୍ଡ କଟଅଫ୍ କେତେ ଯିବ, ଆର୍ଟ୍ସ ପାଇଁ କେତେ ଯିବ, ସାଇନ୍ସ ପାଇଁ କେତେ ଯିବ, କ୍ୟାଟେଗୋରୀ ୱାଇଜ୍ ଜେନେରାଲ୍ ପାଇଁ କେତେ, OBC ପାଇଁ କେତେ, SC ST ମାନଙ୍କ ପାଇଁ କେତେ, ତାହା ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଡିସ୍କସନ୍ କରିବା ପୂର୍ବରୁ ଏତିକି ବିନରୋଧ ଯେ ସମସ୍ତଙ୍କୁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆମକୁ ଆହୁରି ଅଧିକ ମୋଟିଭେସନ୍ ଲାଗିବ ତୁମମାନଙ୍କ ପାଇଁ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଆଣିବା ପାଇଁ। ତେଣୁ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ଜାଣିଛ, ବିଇଡ଼ିର ପ୍ରଥମ କଟଅଫ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା ଜୁଲାଇ 24 ତାରିଖ ଦିନ, ଯାହାକି ତୁମ ଫ୍ରଣ୍ଟ ସାମ୍ନାରେ ମଧ୍ୟ ତୁମେ ଦେଖିପାରୁଛ ଯେ ତୁମର ସ୍କ୍ରିନ୍ରେ ତୁମର ବିଇଡ଼ିର ପ୍ରଥମ ମେରିଟ୍ ଲିଷ୍ଟ ଅଛି for government self finance college। Government ଆଉ ସେଲ୍ଫ ଫାଇନାନ୍ସ କଲେଜ ପାଇଁ ଥିଲା, ଯେଉଁଥିରେ କି ତୁମର କ୍ୟାଟେଗୋରୀ ୱାଇଜ୍ ଯଦି ଆମେ ଦେଖିବା, ଜେନେରାଲ ମାନଙ୍କ ପାଇଁ ଯାଇଥିଲା 59.25 ଆର୍ଟ୍ସରେ। ସାଇନ୍ସରେ ସେପରି ଦେଖିବା, ଜେନେରାଲ ମାନଙ୍କ ପାଇଁ ହେଉଛି 52.25, ଅର୍ଥାତ୍ 7 ମାର୍କ କମ୍ ଥିଲା ସାଇନ୍ସ ପିଲାମାନଙ୍କର ଆର୍ଟ୍ସ ଠାରୁ। OBC ପିଲାମାନଙ୍କର ଦେଖିବା 58, ସେହିପରି ସାଇନ୍ସର ଯାଇଥିଲା 50। SC ମାନଙ୍କର ଯଦି ଆମେ ଦେଖିବା 52.50, ସାଇନ୍ସ ମାନଙ୍କର ହେଉଛି 42, ST ମାନଙ୍କର 44.50, ସାଇନ୍ସରେ ହେଉଛି 34.50। ଏଇଟା ତ ତୁମର ଥିଲା ଅଫିସିଆଲ ଫାର୍ଷ୍ଟ ବିଇଡ଼ି କଟଅଫ୍, ଯେଉଁଟାକି ତୁମର 24 ତାରିଖ ଦିନ ପ୍ରକାଶ ପାଇଥିଲା। ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା ଏକ୍ସପେକ୍ଟେଡ଼ କଟଅଫ୍ କେତେ ଆସିବ ସେକେଣ୍ଡ ବିଇଡ଼ିର। ତୁମେମାନେ ଜାଣିଥିବ, ବିଇଡ଼ିର ସେକେଣ୍ଡ କଟଅଫ୍ ମେରିଟ୍ ଲିଷ୍ଟ ଆସନ୍ତାକାଲି ଅର୍ଥାତ୍ ଅଗଷ୍ଟ 7 ତାରିଖ ଦିନ ଦିନ 2ଟାରେ ପ୍ରକାଶ ପାଉଛି। ଏକ୍ସପେକ୍ଟେଡ଼ କଟଅଫ୍ ଜାଣିବା ପାଇଁ ହେଲେ ଆମକୁ ପୂର୍ବ ବର୍ଷର କଟଅଫ୍ ଗୁଡ଼ିକ ବିଶ୍ଳେଷଣ କରିବା ପାଇଁ ପଡ଼ିବ। ତେଣୁ ଆମେ ଏଇ ଭିଡ଼ିଓରେ ଆଜି ଆମେ ଦେଖିବା 2019 ଠାରୁ 2022-23 ପର୍ଯ୍ୟନ୍ତ କେଉଁ ବର୍ଷ କେତେ କଟଅଫ୍ ଯାଇଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଓ ସେକେଣ୍ଡ ବର୍ଷ କେତେ କମିଥିଲା। ତାକୁ ଆମେ ବିଶ୍ଳେଷଣ କରିକି ଆମେ ତାପରେ ଜାଣିବା ଯେ ଏଇ ବର୍ଷ କେତେ ମାର୍କ କମିବ ଆଉ କେତେ କଟଅଫ୍ ଯିବ। ସେ ଚାଲନ୍ତୁ ଦେଖିବା 2019ରେ କେତେ ତୁମର କଟଅଫ୍ ଯାଇଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଆଉ ସେକେଣ୍ଡ ମେରିଟ୍ ଲିଷ୍ଟରେ, ଆର୍ଟ୍ସ ଓ ସାଇନ୍ସ ଉଭୟଙ୍କ ପାଇଁ ଓ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ। ଦେଖନ୍ତୁ, 2019ରେ ଓଡ଼ିଶା ବିଏଡ଼୍ କଟଅଫ୍ ତୁମମାନଙ୍କ ନିକଟରେ ଅଛି, ଯେଉଁଥିରେ କି ଓଡ଼ିଶା ବିଏଡ଼୍ କଟଅଫ୍ 2019 for arts student। Arts student କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାଇଥିଲା, ଜେନେରାଲରେ ଯାଇଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରେ 39, ସେକେଣ୍ଡ ମେରିଟ୍ ଲିଷ୍ଟରେ ଗଲା 37, ଅର୍ଥାତ୍ 2 ମାର୍କ କମିଥିଲା ଫାର୍ଷ୍ଟ ମେରିଟ୍ ଲିଷ୍ଟରୁ ସେକେଣ୍ଡ ମେରିଟ୍ ଲିଷ୍ଟ ଗଲାକୁ। OBC 36.50, କିନ୍ତୁ ଓବିସିରେ ବିଶେଷ ମାତ୍ରାରେ କମିନଥିଲା, କେବଳ 0.25 ମାତ୍ରାରେ କମିଥିଲା। SC ମାନଙ୍କର 32.50, ଏଥିରେ ମଧ୍ୟ ସେଇ 0.25 ହିଁ କରିଥିଲା, 32.25। ST ମାନଙ୍କର କମିଥିଲା 26.50, ଏଇଟା ହେଉଛି 25, ଅର୍ଥାତ୍ 1.50 ମାର୍କ କମିଥିଲା ଏମାନଙ୍କର। ଅର୍ଥାତ୍ ଏଭରେଜ୍ ଯଦି ଆମେ ନେବା, 1 ମାର୍କ ଲେଖି କମିଥିଲା 2019 ମସିହାରେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଯଦି ସାଇନ୍ସ କଥା ଯଦି ଆମେ ଚିନ୍ତା କରିବା, ସାଇନ୍ସ ମାନଙ୍କ ଯଦି କଥା ଆମେ ଚିନ୍ତା କରିବା, ତାହେଲେ ସାଇନ୍ସର ଜେନେରାଲ ଯାଇଥିଲା 49 ଫାର୍ଷ୍ଟ ମେରିଟ୍ ଲିଷ୍ଟରେ, ସେକେଣ୍ଡରେ ଯାଇଥିଲା 47.25। ସେପରି OBC ମାନଙ୍କର ଯାଇଥିଲା 47.25 ଏବଂ ସେକେଣ୍ଡରେ ଯାଇଥିଲା 47, ଅର୍ଥାତ୍ 0.25। ପ୍ରାୟ ଆମେ ଆର୍ଟ୍ସ ସାଇନ୍ସର ଦେଖିଲା ପରେ ଜଣାପଡ଼ିଲେ OBC ଓ SC ମାନଙ୍କର ସେତେ କଟଅଫ୍ ଫାର୍ଷ୍ଟ ମେରିଟ୍ ଲିଷ୍ଟରୁ ସେକେଣ୍ଡ ମେରିଟ୍ ଲିଷ୍ଟକୁ କମୁନି, କିନ୍ତୁ ST ମାନଙ୍କର କମୁଛି ଆଉ ଜେନେରାଲ ମାନଙ୍କର କମୁଛି। ସେହିପରି ଯଦି ଆମେ ST ମାନଙ୍କର କଥା ଯଦି ଦେଖିବା, 30, ସେକେଣ୍ଡ ମେରିଟ୍ ଲିଷ୍ଟ ଗଲାକୁ 29। ଏଇଟା ଥିଲା ତୁମର 2019ରେ। ଆମେ ଦେଖିଲେ ପ୍ରାୟତଃ ଗୋଟେ ଲେଖା ମାର୍କ କମୁଛି, ସେଇଟା ବି ଜେନେରାଲ ଆଉ ST ମାନଙ୍କରେ। OBC ଓ SC ମାନଙ୍କରେ କୌଣସି ପ୍ରକାର ମାର୍କ କମୁନି। ଯଦି କମିବ ତାହେଲେ 0.25, 0.5 ଏପରି ମାର୍କ କମୁଛି। ତାହେଲେ ଚାଲନ୍ତୁ ଦେଖିବା 2020 ମସିହାରେ ତୁମର କେତେ ମାର୍କ ଯାଇଥିଲା କଟଅଫ୍ ଆର୍ଟ୍ସ ଓ ସାଇନ୍ସ ପାଇଁ ଓ ଡିଫରେଣ୍ଟ କ୍ୟାଟେଗୋରୀ ପାଇଁ। ଦେଖନ୍ତୁ, Odisha B.Ed cut off for 2024 science student।
ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ କଥା ଯଦି ଆମେ ଚିନ୍ତା କରିବା, କ୍ୟାଟେଗୋରୀ ଜେନେରାଲରେ ଯାଇଥିଲା 41.75 first merit list, ସେକେଣ୍ଡରେ ଗଲା 40.50, ଅର୍ଥାତ୍ 1.25 ମାର୍କ କମୁଛି। ମୁଁ ଯେପରି କହିଲି, ଆମେ 2019ରେ ମଧ୍ୟ ଦେଖିଥିଲେ, ଜେନେରାଲ ପିଲାମାନଙ୍କର ଉଭୟ ଆର୍ଟ୍ସ ଓ ସାଇନ୍ସରେ ମାର୍କ କମୁଛି, 1 କିମ୍ବା 2 କିମ୍ବା 1.1.25, 1.5 ଏପରି କମୁଛି। ଓବିସିର 40.25, 39.75, ଏଥିରେ କମିଛି, କିନ୍ତୁ ମାତ୍ର 0.5 ମାର୍କ ହିଁ କମିଛି। ଓବିସିରେ ବହୁତ ମାର୍କ କମୁନି। ତେଣୁ ଓବିସି ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ପାଇବା ଚାନ୍ସେସ୍ ବହୁତ କମ୍। ତୁମେମାନେ ଭାବିବ ଯେ ମୁଁ ମିଛ କହିଦେବି, ତୁମେ ପାଇବ, ତାର ଚାନ୍ସେସ୍ ବହୁତ କମ୍ ହେଇପାରେ। ଭଗବାନ କରନ୍ତୁ ତୁମେ ପାଇଯାଆନ୍ତୁ, କିନ୍ତୁ ଆମେ ଯାହା ଦେଖୁଛେ, ମୁଁ ତା ଅନୁସାରେ ତୁମକୁ କହୁଛି। ଏସ୍ ସି ମାନଙ୍କର ମଧ୍ୟ 33.25 ଓ ସେକେଣ୍ଡ ମେରିଟ୍ ଲୋକର 32.75 ମଧ୍ୟ। ଏସ୍ ସି ମାନଙ୍କ ପାଇଁ ମଧ୍ୟ ବହୁତ ଟିକେ କଷ୍ଟ ହେଇପାରେ, ଯେଉଁମାନଙ୍କର ମାର୍କ ବହୁତ କମିଯାଇଛି। କିଛି ବ୍ୟସ୍ତ ହେବାର ନାହିଁ, ଥାର୍ଡ଼ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇବ, ତେଣୁ କିଛି ଅସୁବିଧା ହେବାର ନାହିଁ। ଏସ୍ ଟି ମାନଙ୍କର 27.25, ଏସ୍ ଟି ମାନଙ୍କର 1.75, ପାଖାପାଖି 2 ମାର୍କ କମିଥିଲା ତୁମର 2020 ମସିହାରେ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଏସ୍ ଟି ଆଉ ଜେନେରାଲ ପିଲାମାନଙ୍କ ପାଇଁ ମାର୍କ କମୁଛି ସେକେଣ୍ଡ ମେରିଟ୍ ଲିଷ୍ଟକୁ ଗଲାକୁ 1 ଓ 2 ମାର୍କ, କିନ୍ତୁ ଓବିସି ଓ ଏସ୍ ସି ମାନଙ୍କ ପାଇଁ ମାର୍କ କମୁନି। ଯଦି ଆମେ ସେହିପରି ଆର୍ଟ୍ସ କଥା ଚିନ୍ତା କରିବା, 2020ର ଜେନେରାଲ ଯାଇଥିଲା 43, ସେକେଣ୍ଡ ମେରିଟ୍ ଲିଷ୍ଟ ଗଲା 38.75, ଅର୍ଥାତ୍ ପାଖାପାଖି 5 ମାର୍କ ତୁମର କମିଥିଲା, 5 ମାର୍କ। ଓବିସିର 41.50, 38.50, ଏଥିରେ ମଧ୍ୟ 2 ମାର୍କ କମିଥିଲା। ଅର୍ଥାତ୍ 2020 ମସିହାରେ ତୁମର ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ଓବିସିରେ ମଧ୍ୟ କମିଥିଲା, ଅର୍ଥାତ୍ ଚାନ୍ସେସ୍ ଅଛି କମିବାର। ଏସ୍ ସି ମାନଙ୍କର 35.50, 33, ଏଥିରେ ମଧ୍ୟ 2.5 କମିଛି। ଏସ୍ ଟି ମାନଙ୍କର 28.225, ସେକେଣ୍ଡ ମେରିଟ୍ ଲିଷ୍ଟରେ 25.50, ଅର୍ଥାତ୍ 3 ମାର୍କ, 3 ମାର୍କ କମିଛି। ସେପରି ଯଦି ଆମେ ଦେଖିବା ଓ 2021ରେ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ କେତେ କ'ଣ କଟଅଫ୍ ଯାଇଥିଲା? ଜେନେରାଲ ଯାଇଥିଲା 43.51। ତାପରେ ଆମେ ଦେଖିବା ସେକେଣ୍ଡ ମେରିଟ୍ ଲିଷ୍ଟରେ 41.21, ଅର୍ଥାତ୍ ପାଖାପାଖି 2 ମାର୍କର କମିଛି। ଓବିସିରେ ଯାଇଥିଲା 41.78, 40, ଅର୍ଥାତ୍ 1.5 ମାର୍କ ପାଖାପାଖି କମିଥିଲା। ଏସ୍ ସି ମାନଙ୍କର 32 9, 0.9, 31, ଅର୍ଥାତ୍ 1 ପଏଣ୍ଟ କମିଥିଲା। ଏସ୍ ଟି ମାନଙ୍କର 25.54, 21.46, 4 ମାର୍କ। ଅର୍ଥାତ୍ ଆମେ ଦେଖୁଛେ ଏସ୍ ଟି ମାନଙ୍କର ବହୁତ ମାର୍କ କମୁଛି, ଅର୍ଥାତ୍ ଏସ୍ ଟି ମାନଙ୍କର ଅଧିକ ମାର୍କ କମୁଛି, 3-4 ମାର୍କ ଲେଖେ ସେକେଣ୍ଡ ମେରିଟ୍ ଲିଷ୍ଟରେ କମୁଛି। ତାପରେ ଯଦି ଆମେ ଦେଖିବା, ଜେନେରାଲର କମୁଛି, ତାପରେ ଏସ୍ ସି ମାନଙ୍କର, ତାପରେ ଓବିସି ମାନଙ୍କର ବା ଓବିସି ଯେଉଁମାନେ ଏସ୍ ସି ବି ସି ପିଲା ରହିଲେ, ଓବିସି ଅଥବା ଏସ୍ ସି ବି ସି, ସେ ଦୁଇଟା ଯାକ ଗୋଟେ। ତେଣୁ ଯଦି ଏଇ 3-4 ବର୍ଷକୁ ଆମେ ଲକ୍ଷ୍ୟ କଲା ପରେ ଯଦି ଆମେ ଦେଖିବା, ତାହେଲେ 2023-24ର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ କାଲି ପ୍ରକାଶ ପାଇବ, ତାର କଟଅଫ୍ କେତେ ହେବ ବା ଏକ୍ସପେକ୍ଟେଡ଼ କଟଅଫ୍ କେତେ ହେବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, 3-4 ବର୍ଷର ପୂର୍ବର କଟଅଫ୍ ମାର୍କ ବିଶ୍ଳେଷଣ କଲା ପରେ ମୁଁ ନିଜେ ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିଛି ଫର୍ ଗଭର୍ଣ୍ଣମେଣ୍ଟ କଲେଜ ଆଣ୍ଡ ଇଏମାନଙ୍କ ପାଇଁ, ଯେଉଁଥିରେ କି ଆମେ ଦେଖିବା ଜେନେରାଲରେ କେତେ ଯିବ। ଜେନେରାଲରେ ତୁମର ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ଯାଇଛି 59.25 ଆର୍ଟ୍ସ ଷ୍ଟୁଡେଣ୍ଟ ପାଇଁ। ସେହିପରି ଯଦି ମୁଁ କହିବି ତୁମକୁ, ଆର୍ଟ୍ସ ଷ୍ଟୁଡେଣ୍ଟ ପାଇଁ 2023 ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଥିରେ ତୁମର ଯିବ ମେ ବି ଯାଇପାରେ 57 ଯାଇପାରେ, 57ରୁ ଅଧିକ ମଧ୍ୟ ଯାଇପାରେ, କିନ୍ତୁ 57 ଏକ୍ସପେକ୍ଟେଡ଼ ଅଛି, କାରଣ 59 ଯାଇଛି ଯେହେତୁ, 57, 57.5 ଏପରି ତୁମର ଯାଇପାରେ। ଯଦି ବି ବହୁତ ହି କମିଲା, 55 ଆସିପାରେ। 55 ଆସିବାର ଚାନ୍ସେସ୍ ବହୁତ କମ୍, ଲୋୟର ଲିମିଟ୍। କିନ୍ତୁ ଅପର ଲିମିଟ୍ କଥା ଯଦି ଆମେ ଚିନ୍ତା କରିବା, 57 ତୁମର ଯାଇପାରେ, 57ରୁ ଉପରକୁ ହିଁ ମଧ୍ୟ ଯାଇପାରିବ, 57.5। ମୋତେ ଯାହା ଯାହା ଲାଗୁଛି, 57 ଓ 57.5 ଭିତରେ ଲାଗୁଛି, କାରଣ 1-2 ମାର୍କର ଡିଫରେନ୍ସ ରହିବ ବା 57.5 ଏପରି ଆସିବ। ସେପରି ଯଦି ସାଇନ୍ସ କଥା ଆମେ ଯଦି ଚିନ୍ତା କରିବା, 52.25 ଯାଇଛି। ମୋତେ ଲାଗୁଛି ତୁମର 50ରୁ 51 ପର୍ଯ୍ୟନ୍ତ ରହିବ, 51 ସିଓର ଆସିପାରେ, 51.5 ଅର୍ 50.5 ଏହିପରି ତୁମର ଆସିପାରିବ ସାଇନ୍ସ ମାନଙ୍କ ପାଇଁ, ଜେନେରାଲ ପିଲାମାନଙ୍କୁ। ଓବିସି କଥା ଯଦି ଆମେ ଚିନ୍ତା କରିବା, 58 ଆର୍ଟ୍ସ ଷ୍ଟୁଡେଣ୍ଟ ପାଇଁ। ଏହିପରି ଯଦି ଆମେ ଦେଖିବା ଏକ୍ସପେକ୍ଟେଡ଼ରେ 58 ଆମର ପ୍ରକାଶ ପାଇଛି 58, କିନ୍ତୁ ଆମେ ଗତ ବର୍ଷ ଗୁଡ଼ାକରେ ଦେଖିଲେ ଯେ ଓବିସି ମାନଙ୍କର ମାର୍କ ସେତେ କମୁନାହିଁ। ତେଣୁ ତୁମର ଯଦି ଆମେ ଦେଖିବା, ଏଇଠି ତୁମର କ'ଣ ହେବ? ତୁମର ଯାଇପାରେ 56 ମୁଁ ପକେଇଛି, କାରଣ 56, 54 ବୋଲି ଭାବିଦେବନି। 54ଟା ହେଉଛି ଲୋୟର। ଯଦି ବହୁତ କମିଲା ସେତିକି ହେବ, ତାଠୁ କମିବନି। 56ଟା ହେଉଛି ତୁମର ଅପର ଲିମିଟ୍, ତାଠୁ ଉପରକୁ ଯାଇପାରେ। 56ରେ ତୁମର ମିନିମମ୍ 56.5, 57 ଯାଇପାରେ, କାରଣ 1%, 1 ମାର୍କ କିମ୍ବା 0.5 ବି କମୁଛି। ଅର୍ଥାତ୍ ତୁମର 57 ଯାଇପାରେ। 56 ଯିବାଟା ବହୁତ ହି ରେୟାର, 57 ଯାଇପାରେ ତୁମର OBC ମାନଙ୍କ ପାଇଁ। ସେପରି ଯଦି ଆମେ ଦେଖିବା, ସାଇନ୍ସ ଯଦି ଆମେ ଦେଖିବା, 50.75 ଯାଇଛି। ସେପରି ଆମେ ଯଦି ଦେଖିବା, 59.5 is very good. 59.5, 59, 50, 49, 49.5 is all right. 49, 49 ଯାହାର ଅଛି, ସେମାନେ ନିହାତି ପାଇଯିବେ ସେକେଣ୍ଡ ମେରିଟ୍ ଲିଷ୍ଟରେ ସାଇନ୍ସ ଷ୍ଟୁଡେଣ୍ଟ ମାନେ। SC କଥା ଯଦି ଆମେ ଚିନ୍ତା କରିବା, 52.50 ଯାଇଛି। ଏଥିରେ ଯଦି ଆମେ ଦେଖୁଛୁ, ଏକ୍ସପେକ୍ଟେଡ଼ରେ ମୁଁ ପକେଇଛି 51, ସିଓରଲି 51 ଯାଇପାରେ, କିମ୍ବା ଯଦି ବି କମିବ, 51.5, 50.5 ଏହିପରି ଯାଇପାରେ। ଏକ ଦୁଇ ଉଣା ମାର୍କ ରହିବ ବା 0.5ର ଏପଟ ସେପଟ ରହିବ। ସାଇନ୍ସର ଯଦି ଦେଖିବା, 42, 39ରୁ 41 ପକେଇଛି। 42 ମାନେ 41 ଯାଇପାରେ, 41.5, 41 ନ ଯାଇପାରେ, 41.5 ଯାଇପାରେ, 40 ଯାଇପାରେ। 40 ଯିବାଟା ବହୁତ କମ୍, କିନ୍ତୁ 41.5, 41 is secure mark. ଯେଉଁମାନେ ପାଇଛନ୍ତି ଆସି ସେମାନେ ପାଇଯିବେ। ST କଥା ଯଦି ଆମେ ଚିନ୍ତା କରିବା, 44.50 ଆର୍ଟ୍ସ ମାନଙ୍କ ପାଇଁ। ଏକ୍ସପେକ୍ଟେଡ଼ ଦେଖିବା, 44 ଯାଇଥିଲେ ତୁମର, ମାନେ 40 ତୁମର ଯାଇପାରେ। 40, 41.5, 2 ମାର୍କ 3 ମାର୍କର କମ୍ ରହିବ। 41, 41.5 ଏହିପରି ତୁମର ଯାଇପାରେ ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ। ସାଇନ୍ସ କଥା ଯଦି ଆମେ ଚିନ୍ତା କରିବା, ସାଇନ୍ସରେ ସେପରି 34.50, ତୁମର 34 ଦେଇଛି, 31, 31.5, 32 ଏପରି ଯାଇପାରେ, କାରଣ ଏକ ଦୁଇ ତିନି ମାର୍କ କମିବାର ଆମେ ଦେଖିଥିଲେ ST ମାନଙ୍କର। ତେଣୁ ଏଇଟା ଥିଲା ସମ୍ପୂର୍ଣ୍ଣ ବିବରଣୀ। ଏହିପରି ତୁମକୁ କୌଣସି ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏପରି ତୁମକୁ ପ୍ରିଭିୟସ୍ ଇୟର୍ ଏକ୍ସପ୍ଲାନେସନ୍ କରିନି। ତେଣୁ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଏହିପରି କଟଅଫ୍ର ଏକ୍ସପ୍ଲାନେସନ୍ କରାଗଲା ଓ ତୁମକୁ ଏକ୍ସପେକ୍ଟେଡ଼ କଟଅଫ୍ ମଧ୍ୟ କରାଗଲା। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଓ ସେମାନଙ୍କୁ ମଧ୍ୟ କୁହନ୍ତୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ। Thank you. Jay Jagannath.